ଆତ୍ମାର ଏକ ଯାତ୍ରା ଥାଏ ବା ସୋଲର ଜର୍ଣ୍ଣିଂ ଥାଏ। ସେ କୁଆଡ଼କୁ ଯାତ୍ରା କରେ? ମୋକ୍ଷ ଆଡ଼କୁ ଯାଏ। ଭଗବାନ ଯେମିତି ପଠେଇଛନ୍ତି, ସେମିତି ହେଇକି ଭଗବାନଙ୍କ ସହିତ ମିଶିବ। ଏ ହେଉଛି ଆତ୍ମାର ଯାତ୍ରା। ଆତ୍ମା ଯେତେବେଳେ ତା'ର ଜର୍ଣ୍ଣିଂ କରେ, କେତେ ଯୋନିରେ ଲକ୍ଷ ଲକ୍ଷ ବର୍ଷ ବି ଗୋଟେ ଆତ୍ମା ଥିବ, ଯେ ପର୍ଯ୍ୟନ୍ତ ସେ ମୋକ୍ଷର ଲାୟକ ହେଇନି, ମୋକ୍ଷ ହେବାର ତା ଭିତରେ ସେଇ ଗ୍ରୋଥ୍ ହେଇନି, ସେ ସେମିତି ଜନ୍ମ ନେଉଥିବ। ଗୋଟେ ସୋଲ୍ ପଶୁ ପକ୍ଷୀ କୀଟ ପତଙ୍ଗ ହେଇପାରିବ, ମନୁଷ୍ୟ ହେଇପାରିବ, କୌଣସି ବି ହେଇପାରିବ, କିନ୍ତୁ ସେଇ ଗୋଟିଏ ସୋଲ୍, ଖାଲି ତା'ର ଶରୀର ବଦଳିଥାଏ, ସେ ବଦଳିଥାଏ। ଗୀତାରେ ମଧ୍ୟ ଏହା କୁହାଯାଇଛି। ଏଣୁ ସେ କେତେବେଳେ ଭଗବାନଙ୍କ ନିକଟ ହେବ, ଭଗବାନଙ୍କ ସହିତ ମିଶିବ ବା ଯେଉଁଠୁ ଆସିଛି ସେଇ ଜାଗାକୁ ଯିବାକୁ ହେଲେ ତାକୁ ତା'ର ଜର୍ଣ୍ଣିଂରେ ସେ ଯେତେ ଗ୍ରୋଥ୍ କରିପାରିବ ସେତେ ତା'ର ହେଇକି, ଯେତେବେଳେ ସେ ବହୁତ ଯେପର୍ଯ୍ୟନ୍ତ କୌଣସି ୱିଶ୍ ତାକୁ ନଥିବ, କୌଣସି ମେଟେରିଆଲକୁ ଚେଞ୍ଜ କରୁନଥିବ, କୌଣସି ୱିଶ୍ ନଥିବ, ଯେତେବେଳେ ସବୁ ଇଚ୍ଛା ତା'ର ନଥି ଚାଲିଯିବ, କୌଣସି ଇଚ୍ଛା ରହିବନି, ସେତେବେଳେ ସେ ମୋକ୍ଷ ଆଡ଼କୁ ଯିବ। ଯେତେବେଳେ ସବୁ ବାଲାନ୍ସ ହେଲା ପରେ ଆଉ ଥରେ ଜନ୍ମ ନେଇକି ଦେବତା ତୁଲ୍ୟ କାର୍ଯ୍ୟ କଲା ପରେ ଦେବତାଙ୍କ ସହିତ, ଭଗବାନଙ୍କ ସହିତ ମିଶିବ। ଏଇ ଯେଉଁ ସୋଲର ଜର୍ଣ୍ଣିଂ ଥାଏ, ମନୁଷ୍ୟ ଯେତେବେଳେ ଆମେ ଆନାଲିସିସ୍ କରିବା ମନୁଷ୍ୟ ଲାଇଫକୁ, କାରଣ ମନୁଷ୍ୟ ହେଉଛି ଏକ ବହୁତ ଲାଇଫର ଜର୍ଣ୍ଣିଂ ପରେ ବହୁତ ଯେତେବେଳେ ଭଲ କରନ୍ତି, ମନୁଷ୍ୟ ଜନ୍ମ ହେଇକି ଜନ୍ମ ନିଅନ୍ତି। ଗୋଟିଏ ମନୁଷ୍ୟ ପାଖରେ ରାହୁର ଏନର୍ଜି ବେଶୀ ଥାଏ। ଆମ ଲାଇଫ୍ ସାରା ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ ଅଛନ୍ତି। ଆଉ ସବୁ ଗ୍ରହଙ୍କର ଭିତରେ ଯେଉଁ ଏନର୍ଜି ଅଛି, ରାହୁ କେତୁଙ୍କ ଭିତରେ ମଧ୍ୟ ଏନର୍ଜି ଥାଏ। ଆମ ଲାଇଫଟା ହେଉଛି ଦୁଇଟା ପ୍ରକାର, ଗୋଟେ ହେଉଛି ମେଟେରିଆଲ, ନହେଲେ ସ୍ପିରିଚୁଆଲ। ଯେତେବେଳେ ମେଟେରିଆଲରେ ରହିବା, ଆମେ ୱାର୍ଲଡରେ ରହିବା, ଲୋଭ ମୋହ ମାୟା ଘର ସଂସାର ଏସବୁରେ ଆମେ ମାତି ରହିବା, ଟାଇମ୍ ସ୍ପେଣ୍ଡ କରିବା। ଯେତେବେଳେ କେତୁ ଏନର୍ଜିକି ଆସିବା, ଏଗୁଡ଼ା ସବୁ କାଟିଦେବା, ଏଗୁଡ଼ା ସବୁ ଡିଟାଚ୍ ହେଇଯିବେ। କେତୁ ଏନର୍ଜି ହେଉଛି ସ୍ପିରିଚୁଆଲ ଏନର୍ଜି। ଦୁଇଟା ହେଉଛି ବିପରୀତ ଏନର୍ଜି। ଏଣୁ ମନୁଷ୍ୟକୁ କେଉଁଟା କେତେବେଳେ ଦରକାର, ଯଦି ସେଇଟାକୁ ସେ ବାଲାନ୍ସ କଲା, ଲାଇଫ୍ ତାର ଆଗକୁ ହେବ, ସୋଲର ଗ୍ରୋଥ୍ ହେବ। ଗୋଟିଏ ସୋଲ୍, ସିଏ ପୁରୁଷ ନୁହେଁ କି ନାରୀ ନୁହେଁ। ସୋଲ୍ କେବେ ପଶୁ ନୁହେଁ, ପକ୍ଷୀ ନୁହେଁ, କିଛି ନଥାଏ। ସୋଲ୍ ହିଁ ସୋଲ୍। ଆମେ ୟାକୁ କହୁ ପୁରୁଷ ଲୋକ, ଇଏ ସ୍ତ୍ରୀ ଲୋକ, ଇଏ ଠାକୁର ଛୁଇଁବନି, ଏ ପୂଜା କରିବନି, ଏଇଟା କରିପାରିବନି, ସ୍ତ୍ରୀ ଲୋକ ପାଇଁକି ଅଲଗା, ପୁରୁଷ ଲୋକ ପାଇଁକି ଅଲଗା। ଇଏ ହେଉଛି କନଜରଭେଟିଭ୍ ମାଇଣ୍ଡ। ସୋଲର ସେ କେଉଁ ଜନ୍ମରେ ପୁରୁଷ ହେଇପାରିବ, ସ୍ତ୍ରୀ ହେଇପାରିବ, ସୋଲର କିଛି କୌଣସି ଲିଙ୍କ ନାହିଁ ପୁରୁଷ ସ୍ତ୍ରୀ ସହିତ ନାହିଁ। ସବୁ କାର୍ଯ୍ୟ ସମସ୍ତେ କରିପାରିବ। ସୋଲ୍ ଗୋଟିଏ ବଡ଼ି ଭିତରେ, ଗୋଟେ ପୁରୁଷ ବ୍ୟକ୍ତିରେ ଯେଉଁ ସୋଲ୍ ଅଛି, ସେଇ ସୋଲ୍ ସ୍ତ୍ରୀ ପାଖରେ ବି ସେଇ ସୋଲ୍ ଅଛି। କାରଣ ସବୁ ସୋଲ୍ କନେକ୍ସନ୍ ଗୋଟିଏ ସୋଲ୍, ଆତ୍ମା ପରମାତ୍ମା ପାଖରୁ ଆସିଛନ୍ତି, ପରମାତ୍ମାଙ୍କର ଅଂଶ ସମସ୍ତଙ୍କ ଭିତରେ ଅଛି। ଯେତେବେଳେ ଗୋଟେ ବ୍ୟକ୍ତି ପଶୁ ପକ୍ଷୀ ଛୋଟ ଛୋଟ, ଜୈନ ଧର୍ମରେ ପିମ୍ପୁଡ଼ିକୁ ବି ମାରନ୍ତିନି, ଭାବନ୍ତି ସିଏ ବି ଗୋଟେ ଆତ୍ମା, ଆମେ ଆତ୍ମହତ୍ୟା କରିବୁ ନାହିଁ। ସେମାନେ ପୁରା ଭେଜିଟେରିଆନ୍ ଥାଆନ୍ତି। ମୂଳ ଜିନିଷ, ମୂଳ ସିଏ ବି ଭାବନ୍ତି ଗୋଟେ ଆତ୍ମା, ମୂଳକୁ ଜିନିଷ, ଆଳୁ ଏଇସବୁ ଜିନିଷ ଖାଆନ୍ତିନି। ବହୁତ ତାଙ୍କର ସୁନ୍ଦର, ତାଙ୍କର ହେଉଛି ଧର୍ମ। ହିନ୍ଦୁ ଧର୍ମରେ ମଧ୍ୟ ଅଛି, ଜୀବେ ଦୟା ଅଛି। ଯେତେବେଳେ ଗୋଟେ ସୋଲ୍ ବହୁତ ଡେଭଲପ୍ ହେଇଗଲା, ସେ କୀଟ ପତଙ୍ଗକୁ ବି ସମ୍ମାନ ଦେବ, ମାରିବ ନାହିଁ। ସେଥିପାଇଁ କି ଆପଣ ଯେଉଁ ଲାଇଫରେ ଅଛନ୍ତି ଏବେ, ଅଫିସ୍ ଯାଉଛନ୍ତି, ଘର କାମ କରୁଛନ୍ତି, ଇନକମ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେଇଆକୁ ସେଇ କାର୍ଯ୍ୟକୁ ଆପଣଙ୍କୁ ଏ ଦାୟିତ୍ୱ ମିଳିଛି, କରିବେ। କିନ୍ତୁ ଗୀତାରେ କୁହାହେଇଛି, ଯେତେବେଳେ ଏଇ କାର୍ଯ୍ୟକୁ ଭଗବାନଙ୍କୁ ସମର୍ପଣ କରିଦେବେ, ଏ କାର୍ଯ୍ୟ ଭିତରକୁ ପଶିବେନି, ଲୋଭରେ ପଶିବେନି, ମୋତେ ଡ୍ୟୁଟି ଅଛି, ମୁଁ the best କରିବି, ତାହେଲେ ସୋଲର ଗ୍ରୋଥ୍ ହେବ। ନହେଲେ ଆପଣ ସେମିତି କାର୍ଯ୍ୟ କରି କରିକି ଆସୁଥିବେ, ଆପଣଙ୍କୁ ବାରମ୍ବାର ଜନ୍ମ ହେଉଥିବେ, କାର୍ଯ୍ୟ କରୁଥିବେ, ଅଶାନ୍ତି ମିଳିବ। ଶାନ୍ତି ମିଳେ କାମ ଡ୍ୟୁଟିରେ ଯେତେବେଳେ ଆପଣଙ୍କୁ ଧର୍ମ ହିସାବରେ କରିବେ। ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ମଣିଷକୁ ବା ମାରିବା ପାଇଁକି ଭଗବାନ ଧର୍ମ କହିଲେ। ଇଏ କେତେ ଆମେ ଭାବୁ ଏତେ ଏଇଟା ପାପ କଥା, ଗୋଟେ ବ୍ୟକ୍ତିକୁ ମାରିବା ହେଉଛି ତ ପାପ, କେମିତି ସେ ଧର୍ମ ହେଲା? ଭଗବାନ କହିଲେ, ଯଦି ତୁ ନ ମାରିବୁ, ମୋତେ ମାରିବାକୁ ପଡ଼ିବ। କାରଣ ଶରୀର ମୃତ୍ୟୁ ହେଉଛି, ଆତ୍ମାର ମୃତ୍ୟୁ ହେଉନି, ଦଣ୍ଡ ମିଳୁଛି। ଇଏ ଏକ ଦଣ୍ଡ, ଏଇଥିରୁ ସେ ବାହାରି ଗଲେ, ଯଦି ବି ଦୁର୍ଯ୍ୟୋଧନ ରହିବ, ତାହେଲେ ଦେଶବାସୀ ସବୁ ଲୋକଙ୍କ ପାଇଁକି ବହୁତ ଅନ୍ୟାୟ ହେବ, ବହୁତ କଷ୍ଟ ଭୋଗିବେ। ଏଣୁ ଧର୍ମ ହିସାବରେ କର।
ସେମିତି ଯଦି ଡେଲି ଲାଇଫ୍, ଡେଲି କାମକୁ ଭଗବାନଙ୍କୁ ସମର୍ପଣ କରିକି ଧର୍ମ ବିଷୟ ଭାବିକି କରିବେ, ଆପଣ କେତୁ ଆଡ଼କୁ ଯିବେ। କେତୁର ଏନର୍ଜି ହେଉଛି ଡିଟାଚ୍, କେଉଁଥିରେ ଆଟାଚ୍ ହେବା ନାହିଁ। ରାହୁଙ୍କର ବହୁତ ଲୋଭ, ଆହୁରି ଦରକାର, ଆହୁରି ଦରକାର, ମୋତେ ଷ୍ଟାଟସ୍ ଏଇ ଦରକାର, ସେଇଟା ମିଳିଲା ପରେ, ଏଇ ଜିନିଷ ମିଳିଲା ପରେ ସେଟାରେ ବି ଲୋଭ ଚାଲିଯାଏ, ଏଇଟା ଭଲ ନୁହେଁ, ଆହୁରି ଉପରକୁ, ଏଇଭଳି ଲୋଭ ଆସିଥାଏ। ଯେତେବେଳେ ଆପଣ ଲାଇଫରେ ଥକିଗଲେ, ପରିବାରରୁ କଷ୍ଟ ମିଳିଲା, ମେଟେରିଆଲ ସବୁ କାମ କରିଦେଲେ ମେଟେରିଆଲ ସୁଖ ମିଳୁନି, କୌଣସି ଦିଗରୁ ଅଶାନ୍ତି, କଷ୍ଟରେ ଅଛନ୍ତି, ଟ୍ରାଏ କରନ୍ତୁ କେତୁ ଏନର୍ଜିକୁ ଯିବା ପାଇଁକି, କେତୁଙ୍କ ଲାଇଫକୁ କେତୁ ଟାଇପ୍ର ହେବା ପାଇଁକି। କେତୁ ହେଉଛନ୍ତି ସ୍ପିରିଚୁଆଲ। ଆପଣଙ୍କର ଏଇ ସବୁ ଜିନିଷକୁ ତ୍ୟାଗ କଲେ ଆଉ କଷ୍ଟ ମିଳିବନି। କୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି ଆପଣ, ଯେତେବେଳେ ଭାବିଲେ ଗଣେଶ ଓଁ ଗଂ ବିଘ୍ନନାଶନାୟ ନମ ଜପି ଦିଅନ୍ତୁ 9 ଥର। କାମ ଯେତେବେଳେ ଆରମ୍ଭ କରୁଛନ୍ତି, ଏକ ନଡ଼ିଆ ବାଡ଼େଇ ଦିଅନ୍ତୁ ଗଣେଶ ଭଗବାନଙ୍କ ନାମରେ, ଗଣେଶ ଭଗବାନଙ୍କୁ ପୂଜା କରିନିଅନ୍ତୁ। କାମ ତେଣିକି ଯାହା ହେଉଛି ହଉ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିକି କୌଣସି କାମ କରନ୍ତୁ, ଦେଖିବେ କାମର ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।